ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହା ଫେବୃଆରୀ ମାସରେ ଜିଲ୍ଲା ଜଜ୍ ପଦବୀରୁ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କଲି। ତାପରେ 2 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2010 ପର୍ଯ୍ୟନ୍ତ ମୁଁ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଓକିଲାତି ବନ୍ଦ କରି ଜନସେବାରେ ଲାଗିଛି। ଲୋକମାନଙ୍କୁ ସେମାନଙ୍କର ଆଇନଗତ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ମୁଁ ବୁଝାଏ। ଏହା ବିଷୟରେ ମୁଁ ଲେଖାଲେଖି କରେ। ମୁଁ ଦୁଇଟି ବହି ମଧ୍ୟ ଲେଖିଛି। ଏହାଦ୍ୱାରା ଅନେକ ଲୋକ ସଚେତନ ହେଉଥିଲେ। ମୁଁ ମାଗଣାରେ ଆଇନ ସେବା ଦେଉଥାଏ। ଦେଖିଲେ କୋଭିଡ଼ ହେଲା ପରେ ଆଉ ଲୋକମାନଙ୍କୁ ସଚେତନ କରିବା, ଶିକ୍ଷା ଦେବା ସମ୍ଭବ ଭଲ ହେଲାନି। ତେଣୁ ମୁଁ ଚିନ୍ତା କଲି, ଏଇ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିଲେ ଆପଣମାନେ ହଜାର ହଜାର ସଂଖ୍ୟାରେ ଉପକୃତ ହେଇପାରିବେ। ଏହି ଦୃଷ୍ଟିରୁ ମୁଁ ଏଠିକି ଆସିଛି। ଏଥିରେ ମୋର 20 21ଟି ଭାଗ ହେଲାଣି। ବହୁତ ଆଦୃତ ହେଉଛି, ଲୋକମାନେ ଅନୁରୋଧ କରୁଛନ୍ତି। ଆଜି ମୋ ସାଙ୍ଗରେ ମୋତେ ଏତେ ଆଙ୍କରିଂ କରିବା ପାଇଁ ମୋ ପାଖରେ ମୋର ଛାତ୍ରୀ ସୁସ୍ମିତା ମିଶ୍ର ବସିଛି। ମୁଁ ତାକୁ ବର୍ତ୍ତମାନ କହୁଛି, ସେ ତାର ନିଜର ଇଣ୍ଟ୍ରୋଡକ୍ସନ୍ ସଂକ୍ଷେପରେ ଦେଉ ଏବଂ ତାପରେ ମୋତେ ପ୍ରଶ୍ନ ପଚାରିବ।
ନମସ୍କାର, ମୁଁ ସୁସ୍ମିତା ମିଶ୍ର। ମୁଁ ଦ ଲ କଲେଜରୁ LLB ଓ କିଟ୍ ସ୍କୁଲ ଅଫ୍ ଲରୁ LLM କରିବା ପରେ ସାର୍ଙ୍କ କୋଚିଂ ସେଣ୍ଟରରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ପାଇଁ କୋଚିଂ ନେଉଛି। ଏହି କୋଚିଂ ସେଣ୍ଟରରେ ଲ ରିଲେଟେଡ଼୍ ସମସ୍ତ ପୋଷ୍ଟ ଯଥା OJS, APP, Assistant Director Law ଇତ୍ୟାଦି ପାଇଁ କୋଚିଂ ଦିଆଯାଏ। ସାର୍ ଅନୁମତି ଦେଲେ ମୁଁ ଆଜିର ଟପିକ୍ ଉପରେ କିଛି ପ୍ରଶ୍ନ ପଚାରିବି।
ହଁ, ବର୍ତ୍ତମାନ ମୁଁ ଅନୁମତି ଦେଉଛି, ତୁମେ ପ୍ରଶ୍ନ ପଚାର।
ସାର୍, ରାସ୍ତାରେ ମଟରଯାନ ଦୁର୍ଘଟଣାରେ ଲୋକ କ୍ଷତାକ୍ତ ହେଲେ କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ ଡାକ୍ତରଖାନାକୁ ନେଇଗଲେ କିଛି କ୍ଷତି ଅଛି କି?
ଶୁଣ, ମଟରଯାନ ନିୟମ କହୁଛି, ଯଦି ଗାଡ଼ି ଚାଳକ ଧକ୍କା କରନ୍ତି ଏବଂ ଲୋକର ଇଞ୍ଜୁରି ବା କ୍ଷତି ହୁଏ, ସେମାନେ ତାକୁ ଡାକ୍ତରଖାନାକୁ ନେଇଯିବା ଦରକାର। କିନ୍ତୁ ଗାଡ଼ି ଚାଳକମାନେ ଭୟଭୀତ ହେଇ ସେ ଲୋକକୁ ଛାଡ଼ିକିରି ପଳାଉଛନ୍ତି। ସେଠାରେ ଥିବା ଲୋକମାନେ, ଅନେକ ବଦାନ୍ୟ ବ୍ୟକ୍ତି, ସେମାନେ ଡାକ୍ତରଖାନାକୁ ନେଇଯାଆନ୍ତି। ନେଇଗଲା ପରେ ଦେଖାଗଲା ଯେ ପୁଲିସ ମାନେ ତାଙ୍କୁ ଡାକି ହଇରାଣ ହରକତ କଲେ, ତୁମେ ଧକ୍କା କରିଛ, ନହେଲେ ତୁମେ କାହିଁକି ଆଣୁଥିଲ, ଏଭଳି ହଇରାଣ ହରକତ କଲେ। ଏମିତି ଏକ ମାମଲା ସୁପ୍ରିମକୋର୍ଟରେ ଯାଇକି ପହଞ୍ଚିଲା। ସୁପ୍ରିମକୋର୍ଟରେ ପହଞ୍ଚିଲା ପରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ଲୋକ ଏଭଳି ଭାବରେ ଆଣିଥିବ, ତାଙ୍କୁ ପୁଲିସ ଥାନାକୁ ଡାକିପାରିବେ ନାହିଁ, ହଇରାଣ ହରକତ କରିପାରିବେ ନାହିଁ। ଯଦି ଦରକାର ପଡ଼େ ତାହେଲେ ପୁଲିସ ତାଙ୍କ ଘରକୁ ଯାଇ ପଚାରିବେ। ତେଣୁ ସବୁ ବନ୍ଧୁଗଣ ଜାଣନ୍ତୁ, ଯଦି କେଉଁ ଜାଗାରେ ଆପଣ ଏମିତି ସମ୍ମୁଖୀନ ହୁଅନ୍ତି, ବର୍ତ୍ତମାନ ନିର୍ଭୟରେ ଆପଣ କ୍ଷତାକ୍ତ ବ୍ୟକ୍ତିକୁ ନେଇକରି ଡାକ୍ତରଖାନାରେ ପହଞ୍ଚାଇବେ ଏବଂ ମାନବୋଚିତ ଧର୍ମ ହିଁ ପାଳନ କରିବେ। ଏହା ମୋର ଅନୁରୋଧ।
ସାର୍, ମୋର ନେକ୍ସଟ କ୍ୱେଶ୍ଚନଟି ହେଉଛି, ଏପରି ବ୍ୟବସ୍ଥା ଅଛି କି ଯେ ଜଣେ ଡାକ୍ତର ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିଲେ ମଧ୍ୟ କେତେକ ପ୍ରକାର ଭିକ୍ଟିମକୁ ମାଗଣାରେ ଚିକିତ୍ସା କରିବାକୁ ବାଧ୍ୟ ଅଟନ୍ତି?
ଶୁଣ, ଯିଏ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛି ସେ ଫିସ୍ ନେଇକରି କରିବ। ସେ ମାଗଣା କରୁ ବୋଲି ଆମ ଦେଶରେ ଏମିତି କିଛି ନିୟମ ବାଧ୍ୟବାଧକ ନାହିଁ। କିନ୍ତୁ ଧାରା 357 C CrPCରେ ଗୋଟେ ନିୟମ କରାହେଇଛି। କ'ଣ ନା, ଯଦି ଏସିଡ଼୍ ଦ୍ୱାରା ପଡ଼ିକରି କେହି ଗୁରୁତର ଭାବରେ ଭିକ୍ଟିମ୍ ହେଇଛି କିମ୍ବା ଯଦି କେହି ରେପ୍ ଭଳିଆ ଅଭିଯୋଗରେ ପୀଡ଼ିତା ଅଛି, ସେଭଳି ଲୋକଙ୍କୁ ସେଇ ଡାକ୍ତରଙ୍କ ପାଖରେ ପହଞ୍ଚେଇଲେ ସେ ତାକୁ ପ୍ରାଥମିକ ଚିକିତ୍ସା ଦେବେ। ସେ କହିପାରିବେ ନାହିଁ ଯେ ମୁଁ ପ୍ରାଇଭେଟଲି କରୁଛି, ମୁଁ ଫିସ୍ ନ ନେଲେ କରିବି ନାହିଁ, ମୁଁ ଦେଖିବି ନାହିଁ। ଯଦି ସେ ଏହା କରନ୍ତି, ଏହା ଅପରାଧ ହେବ ଏବଂ ଏଥିପାଇଁ ସେ ମଧ୍ୟ ଧାରା 166 ବି IPC ଅନୁସାରେ ଜେଲ ଜୋରିମାନା ପାଇବେ।
ସାର୍, ଗର୍ଭପାତ କିପରି କରାଯିବା ଉଚିତ?
ଶୁଣ, ଗର୍ଭପାତ କରିବା ପାଇଁ ଲୋକମାନେ ବିଭିନ୍ନ ଗାଉଁଲିଆ ନୀତି, ଜଡ଼ିବୁଟି ଏସବୁ କରନ୍ତି। ଏ କରିବା ଦ୍ୱାରା ପିଲା ମରିଯାଏ, ଦରକାର ହେଲେ ମା ମରିଯାଆନ୍ତି। ତେଣୁ ଆମର ଗର୍ଭପାତ କରିବା ପାଇଁ ବଡ଼ ସୁନ୍ଦର ଆଇନ କରାହେଇଛି। 1971ରେ MTP Act, Medical Termination of Pregnancy ଆଇନ କରାହେଇଛି। ଆପଣ ସେଇ ଆଇନ ବଳରେ ଡାକ୍ତରଖାନାରେ ଯାଇ ଗର୍ଭପାତ କରନ୍ତୁ। ଏପରିକି କୌଣସି ମହିଳା ଯଦି ନିଜେ ନିଜର ଗର୍ଭପାତ ବି କରନ୍ତି, ସେ ମଧ୍ୟ ଦାୟୀ ରହିବେ। ତେଣୁ ଗର୍ଭପାତକୁ MTP ଆଇନ ଦ୍ୱାରା କରାହେବ।
ସାର୍, ମୋ ନେକ୍ସଟ କ୍ୱେଶ୍ଚନଟି ହେଉଛି, ଜନ୍ମ ପୂର୍ବରୁ ଭ୍ରୂଣର ଲିଙ୍ଗ ନିରୂପଣ କରିବା ଅପରାଧ କି?
ହଁ, ଏହା PNDT act ଅନୁସାରେ ଅପରାଧ। କୌଣସି ଛୁଆଟି, ଭ୍ରୂଣଟି କ'ଣ ଛୁଆ ହେବ, ତାହା ଆମ ଦେଶର ଆଇନ ବିରୋଧୀ କାମ। ତେଣୁ କେହି ଦୟା କରିକିରି ଗର୍ଭ ପୂର୍ବରୁ ଭ୍ରୂଣର ଲିଙ୍ଗ ନିରୂପଣ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ସାର୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତୁମେ ନିଜେ କୌଣସି ଅପରାଧ କରିନାହଁ କିମ୍ବା ଅପରାଧ କରିବାକୁ କାହାକୁ ଉସ୍କାଇ ନାହଁ, ଏପରି ସ୍ଥଳେ କୌଣସି ଅପରାଧ ଅଛି କି ଯେଉଁଥିରେ ଆପଣ ଏତଲା ନ ଦେଇ ଦଣ୍ଡିତ ହେବେ?
ଶୁଣ, ସାଧାରଣତଃ ଜଣେ ଲୋକ ଅପରାଧ କଲେ ଦଣ୍ଡ ପାଇବ, କିନ୍ତୁ ଆମ ଦେଶରେ ଏଭଳି କେତେକ ଆଇନ ଅଛି ଯେଉଁଟା ତୁମେ ଅପରାଧ ନ କରିଥିଲେ ବି ନିଜେ ଦଣ୍ଡ। ତୁମେ ଅପରାଧ କର ବୋଲି କହିନା, କରିବି ନାହଁ କିମ୍ବା ଜାଣିବି ନା, ତୁମ ଅନୁପସ୍ଥିତିରେ ଅଜ୍ଞାତରେ ଅପରାଧ ଘଟିଲା, ସେଭଳି ସ୍ଥଳରେ ତୁମେ ପନିସମେଣ୍ଟ ତୁମେ ହିଁ ପାଇବ। ଯେମିତିକି କୌଣସି ଔଷଧ ଦୋକାନ ଖୋଲିବା ପାଇଁ ତୁମେ ଲାଇସେନ୍ସ ଫାଇସେନ୍ସ ଦେଇଛ, ସେଇ ଜାଗାରେ ଯାହାକୁ ବିକ୍ରେତା ନିଯୁକ୍ତ କରିଛ, ସେମାନେ ଯଦି କୌଣସି ଅପରାଧ ଘଟିଲେ ତାହେଲେ ତୁମେ ଦାୟୀ ରହିବ। ଧାରା 154, 155 ଇଣ୍ଡିଆନ୍ ପେନାଲ କୋଡ଼ରେ କହୁଛି, ଯଦି ତୁମ ଜମିରେ ବା ତୁମ ଘର ଉପରେ ଅନଲଫୁଲ୍ ଆସେମ୍ବଲି ଘଟେ ବା ସେଠି ରାଗିଂ ଫାଗିଂ ହୁଏ, ରାୟଟିଂ ଫାଇଟିଂ ହୁଏ, ତାହେଲେ ସେ ଘଟଣା ତୁମକୁ ଯେତେବେଳେ ତୁମ ଦୃଷ୍ଟିକି ଆସିବ, ତୁମେ ଯାଇ ଥାନାରେ ଜଣେଇବ। ଯଦି ଆଗରୁ କେହି ଜଣେଇ ଦେଇଛି, ଆଉ ଜଣେଇବା ଦରକାର ନାହିଁ, କିନ୍ତୁ ଯଦି କେହି ଜଣେଇ ନାହିଁ ଏବଂ ତୁମେ ନୀରବ ରହିଲ, ତାହେଲେ ଏଥିପାଇଁ ତୁମକୁ 1 ବର୍ଷ ଜେଲ୍ ଓ ଜୋରିମାନା ଦଣ୍ଡ ବ୍ୟବସ୍ଥା ଅଛି। ତ ଏଇଗୁଡ଼ିକ ଜାଣିବା ଦରକାର।
ସାର୍, କ୍ୱାସି ପ୍ୟାରେଣ୍ଟାଲ ଅଥରିଟି କ'ଣ? ଏହାଦ୍ୱାରା ଶିକ୍ଷକମାନେ ଛାତ୍ରକୁ କିପରି ଭାବେ ଦଣ୍ଡିତ କରିପାରିବେ?
ଶୁଣ, ପ୍ୟାରେଣ୍ଟ ମାନେ ହେଉଛି ପିତାମାତା। ପିତାମାତା ମାନେ ପିଲା ଛୁଆଙ୍କୁ ଭଲ କରିବା ତାଙ୍କର ହେଲା କର୍ତ୍ତବ୍ୟ। ପିଲାମାନେ ଯଦି ଠିକ୍ ରାସ୍ତାରେ ଯାଉନାହାନ୍ତି, ଯଦି ନିଶା ଖାଉଛନ୍ତି, ମଦ ଖାଉଛନ୍ତି, ଯଦି ଅଭଦ୍ର ଭାଷା ପ୍ରୟୋଗ କରୁଛନ୍ତି, ତାହେଲେ ପିତାମାତା ପିଲାମାନଙ୍କୁ ସୁଧାର କରନ୍ତି। ଶିକ୍ଷକମାନଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ରହୁଛି। ସେ ତ ପାଠ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ଗୋଟେ କର୍ତ୍ତବ୍ୟ ରହିଛି, ସେମାନେ ଉତ୍ତମ ଛାତ୍ର ଗଠନ କରିବେ। ସେଇ ଯେଉଁ ଶିକ୍ଷକମାନଙ୍କର ଏଇ ଦାୟିତ୍ୱଟା ରହୁଛି ପ୍ୟାରେଣ୍ଟଙ୍କ ଭଳିଆ, ଏହାକୁ କ୍ୱାସି ପ୍ୟାରେଣ୍ଟାଲ ଅଥରିଟି କୁହନ୍ତି। କ୍ୱାସି ମାନେ ଆଜ୍ ଇଫ୍, ସତେ ଯେପରି ସେମାନେ ପିତାମାତା ସେଭଳି କରିପାରିବେ। ଏଇ କ୍ୱାସି ପ୍ୟାରେଣ୍ଟାଲ ଅଥରିଟି ବଳରେ ଟିଚରମାନେ କେବଳ ସ୍କୁଲ ପରିସରରେ ନୁହେଁ, ସ୍କୁଲ ପରିସର ବାହାରେ ପୃଥିବୀର ଯେକୌଣସି ଜାଗାରେ ଯଦି ଦେଖିଲେ ଯେ ତାଙ୍କର ଛାତ୍ର ନିହାତି ଖରାପ କାମ କରୁଛେ, ଧୂଆଁ ଟାଣୁଛେ, ଗଞ୍ଜେଇ ଡ୍ରଗ୍ ଆଦି ଖାଉଛେ, ତାହେଲେ ସେ ତାକୁ ମଧ୍ୟ ଗାଳିମନ୍ଦ କରିଦେଇପାରିବେ, ତାକୁ ଉଚିତ ଶାସ୍ତି ମଧ୍ୟ ଦେଇପାରିବେ। ଏଇଟା ହେଉଛି ଶିକ୍ଷକମାନଙ୍କର କ୍ୱାସି ପ୍ୟାରେଣ୍ଟାଲ ଅଥରିଟି।
ସାର୍, 18 ବର୍ଷରୁ କମ୍ ବୟସ୍କ ଝିଅ, ସେ ନିଜର ସ୍ତ୍ରୀ ହେଲେ ମଧ୍ୟ ତା ସହିତ ଶାରୀରିକ ସମ୍ପର୍କ ରଖିବା ଅପରାଧ କି?
ଶୁଣ, ଆମର ଇଣ୍ଡିଆନ୍ ପେନାଲ କୋଡ଼ରେ ରହିଛି ଯେ କେଉଁଟା ରେପ୍। ସେଥିରେ କୁହାହେଇଛି ଯେ ଜଣେ ଲୋକ ତା ସ୍ତ୍ରୀକୁ ଯଦି 16 ବର୍ଷରୁ ଅଧିକା ହେଇଯାଇଛି, ରେପ୍ ହେବ ନାହିଁ। କିନ୍ତୁ ଆମର ଗୋଟିଏ case Indian Independent Thought versus Union of India ଗୋଟେ କେସ୍ ହେଲା। ସେଠି ଯାଇକିରି ସେ କେସ୍ ନମ୍ବରଟି ଲେଖି ରଖନ୍ତୁ, WPC writ petition number 382/2013, judgment dated 11/10/2017। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ଯେ ମହିଳାଟି, ଝିଅଟି 18 ବର୍ଷରୁ କମ୍ ହେଲେ ସେ ଯେକୌଣସି ଝିଅ ହେଉ ବା ତୁମର ସ୍ତ୍ରୀ ହେଉ, ତା ସହିତ ଶାରୀରିକ ସମ୍ପର୍କ ରଖିଲେ ଏହା ରେପ୍ ଅପରାଧ ହେବ। ତେଣୁ ସବୁ ବନ୍ଧୁଗଣମାନେ ଜାଣି ରଖିବା ଉଚିତ ଯେ 18 ବର୍ଷରୁ କମ୍ ଝିଅ ସହିତ କୌଣସି ହାଲତରେ, କୌଣସି ପରିସ୍ଥିତିରେ ଶାରୀରିକ ସମ୍ପର୍କ ରକ୍ଷା କରିବେ ନାହିଁ।
ସାର୍, ଆପଣଙ୍କ ବ୍ୟକ୍ତିଗତ ଭାବେ କୌଣସି କ୍ଷତି ଘଟିନାହିଁ, ତଥାପି ଆପଣ ସିଭିଲ୍ କେସ୍ କରିପାରିବେ କି?
ହଁ, ସିଭିଲ୍ କେସ୍ର ନିୟମ ହେଲା ଯେ ନିଜର କ୍ଷତି ହେଲେ ହିଁ କରିବ। ଏଟାକୁ ଲୋକସ୍ ଷ୍ଟାଣ୍ଡି ଥିଓରି ବୋଲି କୁହନ୍ତି। ଅର୍ଥାତ୍ ନିଜର କ୍ଷତି ନାହିଁ, କେସ୍ କରିବନି। କିନ୍ତୁ ସିଭିଲ୍ କେସ୍ରେ ଏଭଳି ଦୁଇଟା ବ୍ୟବସ୍ଥା ଅଛି ଯେଉଁ ଜାଗାରେ ନିଜର କିଛି କ୍ଷତି ନହେଇଥିଲେ ବି କରିବ। ଗୋଟିଏ ହେଉଛି ଧାରା 88, ସେଇଟା ଇଣ୍ଟରପ୍ଲିଡର ସୁଟ୍, ପରସ୍ପର ଦାବିଦାର ସୁଟ୍। ଆଉ ଗୋଟେ ହେଉଛି ଆମର ପବ୍ଲିକ୍ ନୁଇସାନ୍ସ ସୁଟ୍। ଏଥିରେ ତୁମର ନିଜର କିଛି କ୍ଷତି ହେଇନାହିଁ, ତୁମେ ମୂଳରେ ବି ଲେଖିବ ଯେ ମୋର ଏଥିରେ କୌଣସି କ୍ଷତି ହେଇନାହିଁ, କିନ୍ତୁ ମୁଁ ମକଦ୍ଦମା କରୁଛି। ଏଇ ଦୁଇଟି ଜାଗାରେ ଆମର ସିଭିଲ୍ସରେ ଅଛି। ଆଉ ଅନ୍ୟମାନେ ଆଲାଉ ଅଛି। 92ରେ ମଧ୍ୟ ଅଛି ଟ୍ରଷ୍ଟ ଉପରେ, ଚାରିଟି ଉପରେ, ଏବଂ ଅର୍ଡ଼ର 1 ରୁଲ୍ 8ରେ ଅଛି public nature suit, representative suit। ସେଥିରେ କିନ୍ତୁ ନିଜର କ୍ଷତି ହେଇଥିବା ଦରକାର ୟା ଅନ୍ୟମାନଙ୍କର ହେଇଥିବା। ଏଇ ଦୁଇଟି ଯେଉଁ କହିଲି, ଇଣ୍ଟରପ୍ଲିଡର ସୁଟ୍ ଏବଂ ସେକ୍ସନ୍ 91, ଏଥିରେ ନିଜର କ୍ଷତି ହେଇନଥିବ। ତୁମ ପ୍ରଶ୍ନ ଅନୁସାରେ ଏଇଟା ଉତ୍ତର।
ସାର୍, କୌଣସି ଏକ ମୂଳ କେସ୍ରେ ଆପଣ ପକ୍ଷ ନାହାନ୍ତି କିମ୍ବା ଆପଣ ମୃତ ପକ୍ଷମାନଙ୍କ ଉତ୍ତରାଧିକାରୀ ନୁହନ୍ତି, ତଥାପି ସ୍ଥଳ ବିଶେଷରେ ଆପଣ ଅପିଲ କରିପାରିବେ କି?
ଶୁଣ, ଯେଉଁମାନେ ପକ୍ଷ ଥାନ୍ତି କେସ୍ରେ, ସେମାନେ ହାରିଗଲେ ଅପିଲ କରନ୍ତି। ସେମାନେ ଯଦି ମରିଯାଇଥାନ୍ତି, ତାହେଲେ ତାଙ୍କ ଉତ୍ତରାଧିକାରୀମାନେ କରନ୍ତି। କିନ୍ତୁ ଏଭଳି ଘଟଣାମାନ ଅଛି ଯେ ଲୋକଟି ପକ୍ଷ ତଳେ ନଥିଲା ବା ମୃତ ବ୍ୟକ୍ତିଙ୍କର ସେ ଉତ୍ତରାଧିକାରୀ ଲିଷ୍ଟରେ ଆସୁନି, ତଥାପି ସେମାନେ ଅପିଲ କରିବାକୁ ମନା ନାହିଁ। ଉଦାହରଣ ସ୍ୱରୂପ ମୁଁ ଗୋଟେ କହୁଛି, ମନେକର ଜଣେ ଲୋକ ଗୋଟେ କେସ୍ କଲା କିଛି ଲୋକଙ୍କ ନାଁରେ। ସେଠି ସେ ନେଲାବେଳେ ତାର କିଛି ଉତ୍ତରାଧିକାରୀମାନଙ୍କୁ କଲା ଏବଂ କିଛି ଉତ୍ତରାଧିକାରୀଙ୍କୁ ଛାଡ଼ିଦେଲା। ଯେମିତିକି ଧର ରାମ ସାହୁ ମରିଗଲା, ତା ବିରୁଦ୍ଧରେ ଯେଉଁ କେସ୍ ହେବା କଥା, ଲୋକ ତା ପୁଅମାନଙ୍କୁ ଆଡ଼୍ କରିକିରି କଲା, ତା ପୁଅ ଆଉ ସ୍ତ୍ରୀକୁ, ଝିଅମାନଙ୍କୁ ଛାଡ଼ିଦେଲା, ଜଜମେଣ୍ଟ ହେଇଗଲା। ଏଇ ଯେଉଁ ଜଜମେଣ୍ଟଟି ହେବ, ଏଥିରେ ଝିଅମାନେ ତ ତଳେ ପକ୍ଷ ନାହାନ୍ତି, ଅଛନ୍ତି କି ନାହାନ୍ତି? ଝିଅମାନେ ତାହେଲେ ଅପିଲ କରିପାରିବେ। ଆଉ ଗୋଟିଏ କଥା, ମନେକର ଗୋଟେ ଜାଗାରେ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାରେ କେତେ ଜଣ କେସ୍ କଲେ ଯେ ରାସ୍ତାଟା ସରକାରୀ ରାସ୍ତା। ସେଥିରେ ଗୋଟେ ରାୟ ବାହାରିଲା। ରାୟ ବାହାରିଲା ପରେ ତାର ପାର୍ଶ୍ୱବର୍ତ୍ତୀ ଲୋକମାନେ ଏ କେସ୍ରେ ପାର୍ଟି ନଥିଲେ, ସେମାନେ ଯାଇକି ଦରକାର ହେଲେ ପରେ ଅପିଲ କରିପାରିବେ। ଅପିଲ ପାଇଁ ଏ ପ୍ରକାର ବ୍ୟବସ୍ଥା ଅଛି।
ଆଶା କରୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ଏହାଦ୍ୱାରା ଉପକୃତ ହୋଇଥିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଯାହା ବି କ୍ୱେରିଜ୍ କିମ୍ବା ସଜେସନ୍ସ ଅଛି, ସେଗୁଡ଼ିକୁ କମେଣ୍ଟ ସେକ୍ସନରେ ବତାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିରେ କ୍ଲିକ୍ କରିଦିଅନ୍ତୁ।
ଧନ୍ୟବାଦ। ଆପଣମାନେ ବେଲ୍ ଆଇକନ୍କୁ ଚିପି ସବସ୍କ୍ରାଇବ୍ କରନ୍ତୁ, ନଚେତ୍ ସବସ୍କ୍ରାଇବ୍ ହେଉନାହିଁ। ସବସ୍କ୍ରିପସନ୍ ହେଲେ ଏଇଆ ହେବ ଯେ ଆମର କରାଯାଇଥିବା ଭିଡ଼ିଓ ଆପଣଙ୍କ ପାଖକୁ ଆପେ ଆପେ ଚାଲିଯିବ ନୋଟିଫିକେସନରେ, ଆପଣମାନେ ସୁଯୋଗରୁ ବଞ୍ଚିତ ହେବେନି। ଆଶା କରାଯାଏ ଆମକୁ ଆପଣମାନେ ଦେଖି ଏନକରେଜ୍ କରିବେ। ଧନ୍ୟବାଦ, ନମସ୍କାର।